ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ସୁନ୍ଦର ବିଷୟ ଆଲୋଚନା କରିବା। ଜନୈକ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଠାକୁର, ମନକୁ କିଭଳି ଭାବରେ ଶାନ୍ତ କରିବା ବା ଏ ମନଟା ସବୁବେଳେ ଯେଉଁ ଅଶାନ୍ତ ହେଉଛି, ତାକୁ ଶାନ୍ତ କରିବାର ବାଟ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ମନ ଦେଇକି ଟିକେ ଶୁଣ। ଗୌତମ ବୁଦ୍ଧଙ୍କ ସମୟର କଥା। ଶ୍ରୀ ଶ୍ରୀ ଠାକୁର କହିଲେ, ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସାଙ୍ଗରେ ପଥ ଭ୍ରମଣ କରୁଥିଲେ। କରିବା ସମୟରେ ତାଙ୍କର ଗୋଟିଏ ଶିଷ୍ୟଙ୍କର ମନ ଅତ୍ୟନ୍ତ ଦୁଃଖ ଭଳି ଗୌତମ ବୁଦ୍ଧ ଅନୁଭବ କଲେ। ସେ ଦେଖିଲେ, ଆର ଯେଉଁ ମନଟି ଏତେ ଦୁଃଖ ହୋଇଛି, ତାକୁ ସେ କିଭଳି ଭାବରେ ନିରସନ କରିପାରିବେ। ତେଣୁ ଯିବା ସମୟରେ ଗୋଟିଏ ଗଛ ପାଖରେ ଗୌତମ ବୁଦ୍ଧ ତାଙ୍କ ସମସ୍ତ ଶିଷ୍ୟଙ୍କ ସହିତ ଉପବିଷ୍ଟ ହେଲେ। ତାପରେ ସେଇ ଯେଉଁ ଶିଷ୍ୟଟିର ମନ ବହୁତ ଦୁଃଖ, ସେଇ ଶିଷ୍ୟଟିକି ଡାକିକି ଗୌତମ ବୁଦ୍ଧ କହିଲେ, ମୋତେ ବହୁତ ଶୋଷ ଲାଗିଲାଣି, ତୁମେ ନିକଟରୁ ଗୋଟିଏ ନାଳ ଅଛି, ସେଇଠୁ କିଛି ଜଳ ଆଣିପାରିବ? ମୁଁ ମୋ ଶୋଷକୁ ମେଣ୍ଟେଇ ପାରିବି। ଶିଷ୍ୟଟି ମଥାକୁ ନତ କରି ସମ୍ମତି ପ୍ରକାଶ କରିକି ଗଲେ। ଦେଖିଲେ ଯେ ସେଇ ଯେଉଁ ନାଳ ମଝିରେ ଗୋଟେ ଶଗଡ଼ ଗାଡ଼ିଟିଏ ଚାଲିକି ପଳେଇଲା। ଯିବା ଫଳରେ ପାଣି ଗୁଡ଼ିକ ସବୁ ଗୋଳିଆ ହେଇଗଲା, କାଦୁଅ ସବୁ ଜଣାପଡ଼ୁଛି। ସେ ପୁଣି ଫେରିକି ଆସିଲେ, ଗୌତମ ବୁଦ୍ଧକୁ କହିଲେ ଯେ ଗୁରୁଜୀ, ସେ ନାଳର ପାଣି ବହୁତ ଅପରିଷ୍କାର ହୋଇଯାଇଛି। ସାଙ୍ଗେ ସାଙ୍ଗେ ଗୋଟିଏ ଶଗଡ଼ ଗାଡ଼ି ଯେହେତୁ ପଳେଇଛି, ପାଣି ଗୁଡ଼ିକ ସବୁ ଚହଲି ଗୋଳିଆ ହେଇଯାଇଛି, ଯେଉଁ ପାଣିକି ଆପଣଙ୍କର ପିଇବା ପାଇଁ ସେ ଯୋଗ୍ୟ ହୋଇପାରିବ ନାହିଁ। ତେଣୁ ମୁଁ ଫେରି ଆସିଲି। ଗୌତମ ବୁଦ୍ଧ କହିଲେ, ହଉ, ଟିକିଏ ରୁହ, ଗୋଟେ ଘଣ୍ଟା ପରେ ଯିବ, ତାପରେ ଆଣିବ। ତାଙ୍କ କଥା ମାନି ସେଇଠି ସବୁ ଉପବିଷ୍ଟ ହେଲେ। ପୁଣି ଗୋଟେ ଘଣ୍ଟା ପରେ ଗୌତମ ବୁଦ୍ଧ ପୁଣି ତାଙ୍କୁ ପ୍ରେରଣ କଲେ ଯେ ଯାଅ, ଦେଖିବ ପାଣି ବସିଯାଇଥିବ, ତୁମେ ପାଣି ଆଣିକି ଆସିବ। ତାପରେ ତାଙ୍କ କଥା ମାନି ଯାଇ ଦେଖିଲେ, ସତକୁ ସତ ପାଣିଟି ସମ୍ପୂର୍ଣ୍ଣ ରୂପେ ବସିଯାଇଛି, ଉପରେ ନିର୍ମଳ ପାଣି ପିଇବା ଉପଯୋଗୀ ହୋଇଛି। ତାପରେ ଗୌତମ ବୁଦ୍ଧଙ୍କ ପାଇଁ ତାଙ୍କ ଶିଷ୍ୟ ସେଇ ଯେଉଁ ଜଳ ସେ ନାଳରୁ ନେଇକରି ଆସିଲେ। ଆଣିକି ଦେଖିଦେଲେ। ଗୌତମ ବୁଦ୍ଧ କହିଲେ, ଏଇ ପାଣିଟି କେଉଁଠୁ ଆଣିଲ? ନା, ସେଇ ଯେଉଁ ଗୋଳିଆ ପାଣି ସେଇ ନାଳରେ ଯାଇଥିଲା, ସେଇ ନାଳ ଗୋଳିଆ ପାଣି ଯେହେତୁ ବହୁତ ଗୋଟେ ଘଣ୍ଟା ସେ ଗୋଳିଆ ଶଗଡ଼ ଗାଡ଼ିଟି ଯାଇଛି ଭାରି, ତାପରେ ସେ ପାଣିଟି ଅଟୋମେଟିକ୍ ବସିଯାଇଛି, ଉପର ପାଣି ନିର୍ମଳ ଅଛି, ତେଣୁ ସେଇ ପାଣି ମୁଁ ଆପଣଙ୍କ ପାଇଁ ଆଣିଲି ପିଇବା ପାଇଁ। ଗୌତମ ବୁଦ୍ଧ କହିଲେ, ଦେଖିଲ, ପାଣିଟି ସେଇ ନାଳ ପାଣି ତ, ତୁମେ ଗୋଟେ ଘଣ୍ଟା ପୂର୍ବରୁ କାହିଁକି ସେଟା ପିଇବା ଉପଯୋଗୀ ହୋଇପାରିଲା ନାହିଁ, ଗୋଟେ ଘଣ୍ଟା ପରେ ସେ କାହିଁକି ପିଇବା ଉପଯୋଗୀ ହେଲା? ଆ କାରଣଟି ମୋତେ କହିପାରିବ? ସେ ଶିଷ୍ୟ ଜଣକ କହିଲେ, ଏଇଟା ତ ନିଶ୍ଚିତ କଥା ଯେ ଯେହେତୁ ଗୋଟିଏ ଶଗଡ଼ ଗାଡ଼ି ପଳେଇଛି, ପାଣି ଚହଲି ସେ ସମ୍ପୂର୍ଣ୍ଣ ରୂପେ କାଦୁଅ ଗୁଡ଼ିକ ଉପରୁ ଉଠିଯାଇଛି ଓ ସମ୍ପୂର୍ଣ୍ଣ ପାଣି ଗୁଡ଼ିକ ଗୋଳିଆ ହୋଇଯାଇଛି। କିଛି ସମୟ ପରେ ଯେତେବେଳେ ସିଏ ଶାନ୍ତ ହୋଇଯାଇଛି, ଶାନ୍ତ ହେବା ଫଳରେ ସେ ପାଣିର ସମ୍ପୂର୍ଣ୍ଣ ସମସ୍ତ ଅପରିଷ୍କାର ବସ୍ତୁ ତଳେ ବସିଯାଇଛି, ଉପରେ ନିର୍ମଳ ପାଣି ଅଛି। ଗୌତମ ବୁଦ୍ଧ କହିଲେ, ଏଥର ତୁମେ କୁହ, ତୁମ ମନ ଏବେ କାହିଁକି ବ୍ୟତିବ୍ୟସ୍ତ ଲାଗୁଛି, ଚଞ୍ଚଳ ଲାଗୁଛି, ବିଷାଦ ଅଛି? ଏବେ ବୁଝିପାରିଲ? ସେ ଅନୁଭବ କଲେ, କହିଲେ, ସତ କଥା, ମୋ ମନ ଏବେ କାହିଁକି ବ୍ୟତିବ୍ୟସ୍ତ ଚଞ୍ଚଳ ଲାଗୁଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଗୌତମ ବୁଦ୍ଧ କହିଲେ, ଯେତେବେଳେ ତୁମ ମନ ଚଞ୍ଚଳ ଲାଗିବ, ବ୍ୟତିବ୍ୟସ୍ତ ଲାଗିବ, ମନଟା ବିଷାଦଗ୍ରସ୍ତ ହୋଇଯିବ, ସେ ସମୟରେ ତୁମେ କିଛି ସମୟ ଠାକୁରଙ୍କ ସାମ୍ନାରେ ବସି ବା ଏକାନ୍ତ ଜାଗାରେ ଇଷ୍ଟଙ୍କୁ ସ୍ମରଣ କରି ମନକୁ ଧ୍ୟାନସ୍ଥ କରିଦେବ, ଅନ୍ତର୍ମୁଖୀ କରିଦେବ। ଦେଖିବ ତୁମ ମନ କିଛି ସମୟ ପରେ ସ୍ଥିର ହୋଇଯିବ, କାରଣ ମନର ଯେତକ ଆବର୍ଜନା ସବୁ ତଳେ ବସିଯିବ। ତାପରେ ତୁମ ମନଟି ନିର୍ମଳ ହୋଇଯିବ ସେ ଜଳ ପରି। ତାପରେ ସେଇ ମନଟି ତୁମ ଉପଯୋଗୀ, ଶରୀର ଉପଯୋଗୀ ହୋଇପାରିବ। ଏଇ ଆଖ୍ୟାରୁ ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ ମନକୁ ଶାନ୍ତ, ସରଳ, ନିର୍ମଳ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ନିତ୍ୟ ପ୍ରତ୍ୟୟ ଧ୍ୟାନ କରିବାକୁ ପଡ଼ିବ, ନିଜେ ନିଜକୁ ମନକୁ ଅନ୍ତର୍ମୁଖୀ କରିବାକୁ ପଡ଼ିବ।
ତେଣୁ ଏଇ ଉପାଖ୍ୟାନ ମାଧ୍ୟମରେ ଆମେ ଜାଣିପାରିଲେ ଯେ କିପରି ଆମ ମନଟି ବିଚଳିତ ହୋଇଥିଲେ ଆମକୁ କ'ଣ କରିବାକୁ ପଡ଼ିବ। ତେଣୁ ଆଜି ଏଇ ଛୋଟିଆ ଉପାଖ୍ୟାନ ମାଧ୍ୟମରେ ଆମ ମନଟି କିଭଳି ଭାବରେ ରହିପାରିବ ସ୍ଥିର, ସେଇର ମାଧ୍ୟମ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଗଳ୍ପ ମାଧ୍ୟମରେ ଜାଣିପାରିଲେ। ନିଶ୍ଚିନ୍ତ ଏହାକୁ ଆମ ଜୀବନରେ ପକେଇଲେ ଆମେ ଚିର ମାନେ ଉପକୃତ ହୋଇପାରିବା। ଆଉ ଜୀବନରେ ବି ଏହାକୁ ପକାନ୍ତୁ। ଆଜି ପାଇଁ ଏଇ ଉପାଖ୍ୟାନଟି ଏତିକିରେ ରଖୁଛି। କାଲି ଆଉ ଏକ ସୁନ୍ଦର ଉପାଖ୍ୟାନ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟ।